ହାଏ ଫ୍ରେଣ୍ଡସ୍, ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପୂର୍ବରୁ ଆମର ଓଡ଼ିଆ ପାର୍ଟି ସେଟ୍ ଦେଖିସାରିଛନ୍ତି। ଆଜିର ଭିଡ଼ିଓରେ ମଧ୍ୟ ଆମେ ଓଡ଼ିଆ ପାର୍ଟି ସେଟ୍ ଉପରେ ଆଲୋଚନା କରିବା। ଯେତେବେଳେ ଓଡ଼ିଆ କମ୍ପ୍ଲିଟ୍ ହେବ, ଆମେ ନେକ୍ସଟ ପାର୍ଟକୁ ଯିବା। ଆମେ ଡିସାଇଡ଼୍ କରୁଛୁ ପ୍ରତ୍ୟେକ ସେଟ୍ରେ ପାଞ୍ଚଟି ଲେଖାଏଁ ଆମେ ପାର୍ଟି ସେଟ୍ କରିବୁ ପ୍ରତ୍ୟେକ ବିଷୟ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ରହିଛି, ଭ୍ରୁ ଧାତୁରେ ଚ ପ୍ରତ୍ୟୟ ଯୋଗ କଲେ ଭୃତ୍ୟ ହୁଏ। ଏହା ତ ନଥାଇ ତ ହେଇଛି, ଏହା କେଉଁ ସୂତ୍ରରେ ଅନ୍ତର୍ଗତ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭ୍ରୁ ଯେଉଁ ଧାତୁ ରହିଛି ଭ୍ରୁ, ତାରେ ଆମେ ଜ ପ୍ରତ୍ୟୟ ଦେଲେ ଭୃତ୍ୟ ହେଉଛି। ଏଠାରେ ତ ନଥାଇ ତ ହେଇଛି, ତେବେ ଏହା କେଉଁ ସୂତ୍ରରେ ଅନ୍ତର୍ଗତ? ଅପସନ୍ ଏ ଆଦେଶ, ଅପସନ୍ ବି ଆଗମ, ଅପସନ୍ ସି ଲୋପ, ଅପସନ୍ ଡି ବୁଦ୍ଧି। ତ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଏଟା ହେଉଛି ଆଗମ ସୂତ୍ର। ଯଦି ଆମେ ଆଗମ ସୂତ୍ର ଆପ୍ଲାଏ କରିବା, ସେତେବେଳେ ଆପଣଙ୍କର ଜ ପ୍ରତ୍ୟୟ କଲେ ଯଦି ତ ଥାଇ ନାହିଁ କିନ୍ତୁ ସେଠି ତ ହେଇଛି, ସେଟା ହେଉଛି ଭୃତ୍ୟ ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆମେ ଓଡ଼ିଶାର ଯେହେତୁ ଏଇଟା ଗୋଟେ ଜେନେରାଲ ପ୍ରଶ୍ନ, ସେଥିପାଇଁ ପ୍ରଥମ ଗଳ୍ପର ନାମ କ'ଣ? Option A Sunabou, option B Randhipuo Ananta, option C Rebati, option D Dhulia Baba. ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରେବତୀ ହେଉଛି ଆପଣଙ୍କର ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ ଅଟେ? ଅପସନ୍ ଏ ମୌଖିକ, ଅପସନ୍ ବି ବାର୍ଷିକ ପରୀକ୍ଷଣ, ଅପସନ୍ ସି ଷାଣ୍ମାସିକ ପରୀକ୍ଷଣ, ଅପସନ୍ ଡି ଗଠନମୂଳକ ପରୀକ୍ଷଣ। ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡିଟା ହେଉଛି ଆପଣଙ୍କର ଯେଉଁ ସାମଗ୍ରିକ ମୂଲ୍ୟାୟନ କେଉଁଗୁଡ଼ା କୁହାଯିବ ନା ଗଠନମୂଳକ ମୂଲ୍ୟାୟନକୁ ବା ଗଠନମୂଳକ ପରୀକ୍ଷଣକୁ ଆମେ ସାମଗ୍ରିକ ମୂଲ୍ୟାୟନ ବୋଲି କହିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାଷା ମଣିଷକୁ କାହା ସହିତ ଯୋଡ଼େ? ଅପସନ୍ ଏ ପରିବେଶ, ଅପସନ୍ ବି ମଣିଷ, ଅପସନ୍ ସି ଉଦ୍ଭିଦ, ଅପସନ୍ ଡି ଜୀବଜନ୍ତୁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଭାଷା ମଣିଷକୁ ପରିବେଶ ସହିତ ଜଡ଼ିତ କରିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଭାଷା 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ଅପସନ୍ ଏ ହୋ ଭାଷା, ଅପସନ୍ ବି ମୁଣ୍ଡା ଭାଷା, ଅପସନ୍ ସି ସାନ୍ତାଳୀ ଭାଷା, ଅପସନ୍ ଡି ଓଡ଼ିଆ ଭାଷା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣ ଜାଣିଥିବେ ଏବେ ରିସେଣ୍ଟଲି ଯାଇଛି ଏଇଟା 22ତମ ଜାତୀୟ ଭାଷାର ମାନ୍ୟତା, ଯାହାକି ସାନ୍ତାଳୀ ଭାଷାକୁ ଦିଆଯାଇଛି ଓଡ଼ିଶାର। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ପଠନଟା ପିଲାମାନଙ୍କ ପାଇଁ କାହିଁକି ଆବଶ୍ୟକ? ଅପସନ୍ ଏ ଜ୍ଞାନ ବୃଦ୍ଧି, ଅପସନ୍ ବି ସୃଜନାତ୍ମକ ଲିଖନ ପାଇଁ, ଅପସନ୍ ବି ମନଲେଖା କଥା ହେବା ପାଇଁ, ଅପସନ୍ ଡି ମନ ଦେଇ ଗପ ଶୁଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜ୍ଞାନ ବୃଦ୍ଧି ପାଇଁ। ଯଦି ପିଲାଟି ପଢ଼ୁଛି, ତେବେ ତା'ର ଜ୍ଞାନ ବୃଦ୍ଧି ହେବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ପରୀକ୍ଷା କରି ସମୟ ନଷ୍ଟ କରିବା, ଅପସନ୍ ବି ପରୀକ୍ଷା କରି ପିଲାମାନଙ୍କୁ ଡରାଇବା, ଅପସନ୍ ସି ଶିକ୍ଷାର୍ଥୀମାନଙ୍କଠାରୁ ଅର୍ଥ ଆଦାୟ କରିବା, ଅପସନ୍ ଡି ପରୀକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ମାନେ ଦୁର୍ବଳତାକୁ ଜାଣିବା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ଅପସନ୍ ଡି। ଆପଣ ଜାଣିଛନ୍ତି, ନର୍ମାଲି ପରୀକ୍ଷା କଲେ କ'ଣ ହୁଏ ନା ଗୋଟେ ଶିକ୍ଷାର୍ଥୀର ଆବଶ୍ୟକତା, ଆଗ୍ରହ ଏବଂ ତାର କେତେ ଅଭିଜ୍ଞତା ଅଛି ଏବଂ କ'ଣ ଦୁର୍ବଳତା ଅଛି, ତାହା ଜଣାପଡ଼ିଥାଏ ମୂଲ୍ୟାୟନ ଦ୍ୱାରା। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କର କେଉଁ କାବ୍ୟଟି ଏକ ବ୍ୟଙ୍ଗାତ୍ମକ କାବ୍ୟ? ରାଧାନାଥ ରାୟ ଯେଉଁ କାବ୍ୟ ଗୁଡ଼ିକ ଲେଖିଛନ୍ତି, ସେଥିମଧ୍ୟରୁ କେଉଁଟି ବ୍ୟଙ୍ଗାତ୍ମକ କାବ୍ୟ? Option A Chilika, option B Mahajatra, option C Darbar, option D Usha. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଦରବାର ହେଉଛି ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ନୁହେଁ? ବାଛ। ଦେଖନ୍ତୁ, ଚାରୋଟି ଅପସନ୍ ଦିଆଯାଇଛି, କେଉଁଟି ହେଉଛି ଆପଣଙ୍କର ସମପର୍ଯ୍ୟାୟବାଚୀ ନୁହେଁ? ଅପସନ୍ ଏ କାଳ୍ପନିକ, ଅପସନ୍ ବି କିମ୍ବଦନ୍ତୀ, ଅପସନ୍ ସି ସାମାଜିକ, ଅପସନ୍ ଡି ଗଳ୍ପ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ସାମାଜିକ ହେଉଛି ଆପଣଙ୍କର ସେଇଟା ଗୋଟେ ସମପର୍ଯ୍ୟାୟ ନୁହେଁ। କାଳ୍ପନିକ ମାନେ ଆପଣ ଜାଣିଥିବେ, କାଳ୍ପନିକ ଭାବରେ ହେଉଛି, ବି ମାନେ କିମ୍ବଦନ୍ତୀ ଏବଂ ଡି ଗଳ୍ପ, କିନ୍ତୁ ସାମାଜିକଟା ଡିଫରେନ୍ସ। ସେଥିପାଇଁ ଏହା ସଠିକ୍ ଆନ୍ସର୍ ଅପସନ୍ ସି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଶବ୍ଦଟି ଠିକ୍ ବାଚ? ଅପସନ୍ ଏ ପୂଜ୍ୟାସ୍ପଦ, ଅପସନ୍ ବି ପୂଜାସ୍ପଦ, ଅପସନ୍ ବି ପୂଜ୍ୟାସ୍ପଦ, ଅପସନ୍ ଡି ପୂଜାସ୍ପଦ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପୂଜାସ୍ପଦ। ବୁଝିଲେ ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେପରି କେଉଁଟି ସମପର୍ଯ୍ୟାୟବାଚୀ ନୁହେଁ? ଅପସନ୍ ଏ ଯୋଗୀ, ଅପସନ୍ ବି ଋଷି, ଅପସନ୍ ସି ମୁନି, ଅପସନ୍ ଡି ସନ୍ନ୍ୟାସୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଋଷି। ଦେଖନ୍ତୁ, ଯୋଗୀ, ମୁନି, ସନ୍ନ୍ୟାସୀ ସେମାନେ ଗୋଟେ ପ୍ରକାର ସମାଜରୁ ଦୂରେଇ ଥାନ୍ତି। ଋଷି ଗୋଟେ ଜାଗାରେ ବସିକି ଧ୍ୟାନ କରନ୍ତି। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍, ଯେପରି ମୁଁ କହିଲି, ଅପସନ୍ ବି ଋଷି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଦାନ କରନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ବି ଗ୍ରହିତା, ଅପସନ୍ ବି ଆପଣଙ୍କର ଗ୍ରହିତା, ଅପସନ୍ ସି କ୍ରେତା, ଅପସନ୍ ଡି ଯାଚକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଯେ ଦାନ କରନ୍ତି ତାକୁ ଆମେ କ'ଣ କୁହନ୍ତି ନା ଗ୍ରହିତା ବୋଲି କୁହନ୍ତି। ଯେପରି ଆପଣଙ୍କର ଅପସନ୍ ଏ ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି, କେଉଁ ଦେବତାଙ୍କର ବା ଦେଖନ୍ତୁ, କେଉଁ ଦେବତାର ନବସେ ଶିରେ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଦେବତାର ନବସେ ଶିରେ, ଏଠାରେ ଶିରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ଶିରରେ, ଅପସନ୍ ବି ପଶିରାରେ, ଅପସନ୍ ସି ମସ୍ତକରେ, ଅପସନ୍ ଡି ଶରୀରରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଶିରରେ। ନବ ଏଇ ଯେଉଁ ଶିରେ ଯେଉଁଟା ଆପଣଙ୍କର ଅପସନ୍ ଏ ଏହା ହେଉଛି ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ସେମାନେ ମୋତେ କହିଲେ ଅଥଚ ନିଜେ ଗଲେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ମୋତେ କହିଲେ ଅଥଚ ନିଜେ ଗଲେ ନାହିଁ, ଏହି ପଦରେ ଥିବା ଅବ୍ୟୟ ପଦଟି କିଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଏ ମୋତେ, ଅପସନ୍ ବି ଅଥଚ, ଅପସନ୍ ସି ନିଜେ, ଅପସନ୍ ଡି ଗଲେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅଥଚ। ଅଥଚ ହେଉଛି ଆପଣଙ୍କର ଅବ୍ୟୟ ପଦ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ନେକ୍ସଟ ପ୍ରଶ୍ନ ରହିଛି, ଶୁଆ ଶୁଆ ଏଥିରେ ଥିବା ଶବ୍ଦଟି କ'ଣ? ଅପସନ୍ ଏ ସ, ଅପସନ୍ ବି ସଉ, ଅପସନ୍ ସି ସୁ, ଅପସନ୍ ଡି ସୁଅ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସଉ। ସଉ ହେଉଛି ଶବ୍ଦ, ଏଥିରେ ଶବ୍ଦଟି ହେଉଛି ସଉ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି କେଉଁଟି ଅସୁରର ପ୍ରତିଶବ୍ଦ ନୁହେଁ? କେଉଁଟି ଅସୁରର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ନିଶା ରାକ୍ଷସ, ଅପସନ୍ ବି ଦାନବ, ଅପସନ୍ ସି ନିଶାଚର, ଅପସନ୍ ଡି ସୁର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ରାକ୍ଷସ। ରାକ୍ଷସ ହେଉଛି ଅସୁରର ପ୍ରତିଶବ୍ଦ ନୁହେଁ। ଦାନବ, ନିଶାଚର, ସୁର ମଧ୍ୟ ଅସୁରର ପ୍ରତିଶବ୍ଦ ହୋଇଥାଏ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଅନ୍ୟ ପ୍ରଶ୍ନ ରହିଛି, ଚିରା ଏହା ନିମ୍ନଲିଖିତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଛିଣ୍ଡାକନା, ଅପସନ୍ ବି ଦୀର୍ଘକାଳ, ଅପସନ୍ ସି ଗଛର ଚେର, ଅପସନ୍ ଡି ବୃକ୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଚିରା, ଏହା ଆପଣଙ୍କର ବୃକ୍ଷକୁ ସୂଚାଉଛି। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଠି ମେଘର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ବାରିଦ, ଅପସନ୍ ବି ଜିମୂତ ଏବଂ ଅପସନ୍ ସି ଜଳଦ, ଅପସନ୍ ଡି ସରିତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଜିମୂତ ଯେଉଁ ଆପଣଙ୍କର ଅପସନ୍ ହେଇଛି ଜିମୂତ, ଜିମୂତଟା ଆପଣଙ୍କର ମେଘର ପ୍ରତିଶବ୍ଦ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂଚୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ସୂଚୀ ଯେଉଁ ଗୋଟେ ଶବ୍ଦ ରହିଛି ସେଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ସୂଚନା, ଅପସନ୍ ବି ପବିତ୍ର, ଅପସନ୍ ସି ଯାହା ସୂଚନା ଦିଏ, ଅପସନ୍ ଡି ଛୁଞ୍ଚି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସୂଚୀ ଶବ୍ଦଟି ଦେଖାଉଛି ଯେ ଆପଣଙ୍କର ଯାହା ସୂଚନା ଦିଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହା ସୂଚନା ଦିଏ ତାକୁ ଆମେ ସୂଚୀ ବୋଲି କହିଥାଉ। କିନ୍ତୁ ଏଠି ସୂଚୀର ଅର୍ଥ ନୁହେଁ ଯେ ଖାଲି ସୂଚନା, ପବିତ୍ର ନୁହେଁ ବି ବା ଛୁଞ୍ଚି ନୁହଁ, କିନ୍ତୁ ଯାହା ସୂଚନା ଆମେ କୁହନ୍ତି ଯେଉଁ ଯାଆନ୍ତି ଗୋଟେ ଜାଗା ଲେଖାଥିବ ସୂଚୀ, ସେଠି କିଛି ଲେଖାଯାଇଥାଏ, କିଛି ସୂଚନା ଦିଆଯାଇଥାଏ, ଯାହାକୁ କି ସୂଚୀ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖିବି, ଯେତେବେଳେ ଆପଣମାନେ ଆମ କ୍ଲାସେସ୍ ଦେଖୁଛନ୍ତି, ଯଦି ଆମର ଆନ୍ସର୍ ଦେବାର କେଉଁଟା ଭୁଲ ଥାଏ, ଆପଣ ସେଟାକୁ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ଏଗୁଡ଼ାକୁ ମଧ୍ୟ ଆପଣ ନିଜର ନୋଟ୍ସରେ ଲେଖିନେବେ କ୍ୱେଶ୍ଚନ୍ ଆନ୍ସର୍, ଏବଂ ଶୁଣିଲା ବେଳେ ଚାହିଁବେ ଯଦି ତାକୁ ନୋଟ୍ସ କରିନେବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। କିନ୍ତୁ ଆପଣ ସବୁବେଳେ ଆମ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଯେଉଁ ଆମେ ଲୋକବାଣୀ ବା ରୂଢ଼ି ବ୍ୟବହାର କରନ୍ତି, ଓଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଓଟକୁ ଜିରା ଦେବା, ଅପସନ୍ ବି ଅଧିକ ଖାଉଥିବା ବ୍ୟକ୍ତିକୁ କମ୍ ଦେବା, ଅପସନ୍ ସି ଓଟ ଜିରା ଖାଇବାକୁ ଭଲ ପାଏ। ଅପସନ୍ ଡି ଜିରା ଓଟର ଖାଦ୍ୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଓଟ ମୁହଁରେ ଜିରା, ତାର ସଠିକ୍ ଆନ୍ସର୍ ହେଉଛି ଅଧିକ ଖାଉଥିବା ବ୍ୟକ୍ତିକୁ କମ୍ ଦେବା। ଆପଣ ନର୍ମାଲି ବୁଝିପାରୁଥିବେ ଯେ ଓଟ ମୁହଁରେ, ଓଟ ଗୋଟେ ବିରାଟ ପଶୁ, କିନ୍ତୁ ତା ମୁହଁରେ ଆମେ ଜିରା ଦେବା। ତାର ସଠିକ୍ ଆନ୍ସର୍ ହେଉଥିବ କ'ଣ ନା ଅଧିକ ଖାଉଥିବା ଲୋକକୁ ଆମେ କମ୍ ଦେବା। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଆପଣଙ୍କର ଫ୍ରେଣ୍ଡସ୍ OTET examination ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।